ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଏବେ ବହୁତ ସାରା ଅଡ଼ିସନ୍ ହେଉଛି, ବହୁତ ସାରା ନୂଆ ପିଲାଙ୍କୁ ଦେଖୁଛି। ନୂଆ ପିଲାଙ୍କ ଭିତରେ କ'ଣ ଅଛି, ଗୋଟେ ନେଗେଟିଭିଟି ବହୁତ ସାରା ଅଛି। କ'ଣ ନେଗେଟିଭିଟି କ'ଣ ନା, ଯଦି କେଉଁଠି ପାଇଲେନି କାନ୍ଦି ଦେଉଛନ୍ତି, ମନ ଦୁଃଖ କରିଦେଉଛନ୍ତି। ମାନେ ଦୁଇଟା ତିନିଟା ଅଡ଼ିସନ୍ରେ ଦେଇଛନ୍ତି, ସେ ଟୋଟାଲି ଦୁଇଟା ତିନିଟା ଅଡ଼ିସନ୍ ଦେଇଛନ୍ତି, ଯଦି ସେଇଥିରେ ପାଇଲେନି ସେ ମନ ଦୁଃଖ କରି କାନ୍ଦି ଦେଉଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ବି ତାଙ୍କ ସହିତରେ ବେଳେବେଳେ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଫୋନ୍ କରିକି କହୁଛନ୍ତି, ଆମେ ଯାଇଥିଲୁ, ଏତେ ବଢ଼ିଆ ପରଫର୍ମ କଲା, ସେ କାହିଁକି ପାଇଲାନି, ତା ସେଠି ଆହୁରି ଛୁଆ ଥିଲେ, ସିଏ ଭଲ ଆକ୍ଟିଂ କରିପାରୁନଥିଲେ, ଡାନ୍ସ କରିପାରୁନଥିଲେ, ବଟ୍ ସିଏ ପାଇଗଲେ। ଏମିତି ବହୁତ ସାରା ଦେଖୁଛି। ତା ଭିତରେ ଆହୁରି କ'ଣ ହେଉଛି ନା, ବହୁତ ସାରା ପିଲା ଅଛନ୍ତି, ସେମାନେ ଆହୁରି ନେଗେଟିଭ୍ ହେଉଛନ୍ତି, ଅଲଗା କାହା କଥା ଶୁଣିକି ନେଗେଟିଭ୍ ହେଉଛନ୍ତି। ଅଲଗା କିଏ କିଏ କହୁଛନ୍ତି ପାଖ ଆଖରେ କି ଏ ଲାଇନ୍ରେ କ'ଣ ଅଛି, କାହିଁକି ଯାଉଛୁ, ଜବ୍ କର କି ଅଲଗା କିଛି ଲାଇନ୍ ଧ, କାହିଁକି ଏ ଲାଇନ୍ରେ କ'ଣ ଅଛି, କାହିଁକି ଏଠି କ'ଣ ହେଉଛି, ଫିଲ୍ମ କ'ଣ ହେଉଛି ଏଠି, କାହିଁକି ଏ ଲାଇନ୍କି ଯାଉଛୁ, କ'ଣ ଅଛି ଏଥିରେ। ଦେଖନ୍ତୁ, ଫାଷ୍ଟ କଥା ମୁଁ କ୍ଲିଅର୍ କରୁଛି କି ଯେଉଁ ଅଡ଼ିସନ୍ କଥା, ଦେଖନ୍ତୁ, ଅଡ଼ିସନ୍କୁ ବହୁତ ସାରା ପିଲା ଆସୁଛନ୍ତି, 1500, କେଉଁଠି 200, 300, 100 ପିଲା ଆସୁଛନ୍ତି। ଯଦି ଯେଉଁଠିକି ଯାଇଥିବ ଅଡ଼ିସନ୍ ଦେବା ପାଇଁ, ସେ ଧରକ 5 6ଟା କ୍ୟାରେକ୍ଟର ଥିବ, ସମସ୍ତେ ତ ପାଇବେନି। ଯେତେ ପିଲା ଆସିଥିବେ ସମସ୍ତେ ପାଇବେ କି? ମୁଁ ଆଗରୁ ଅଲରେଡ଼ି ଏଇ କଥା କଥା ହେଇସାରିଛି କି ଯେଉଁଠିକି ଆପଣ ଯାଉଛନ୍ତି ଅଡ଼ିସନ୍କୁ, ତାଙ୍କର କିଛି ଭିଜନ୍ ଥିବ, ସେମାନେ ଖୋଜୁଥିବେ ଏଇଭଳିଆ କ୍ୟାରେକ୍ଟର ହେଲେ ଯାଇକି, ଏଇଭଳିଆ କ୍ୟାରେକ୍ଟର ସହିତ ମ୍ୟାଚ୍ କଲେ କାହାର ଆକ୍ଟିଂ ଯାଇକି ଆମେ ସିଲେକ୍ଟ କରିବୁ। ତ ସେଇଭଳିଆ ସିଏ ଖୋଜୁଥିବେ, ଯଦି ସେଇଭଳିଆ କିଛି କାହା ସହିତ ମ୍ୟାଚ୍ ହେଲା ତାହେଲେ ସିଏ ସିଲେକ୍ଟ କଲେ। ଯଦି ଆପଣ ଭଲ ଆକ୍ଟିଂ କରୁଛନ୍ତି, ଆପଣଙ୍କ ନମ୍ବର ସିଏ ରଖିଥିବେ, ଯେତେବେଳେ ତାଙ୍କର ଦରକାର ହେବ ସେ କଲ୍ କରିବେ। ତ ଆପଣ ଜମା ବ୍ୟସ୍ତ ହେବାର ନାହିଁ କି ପାଇଲେନି କି କାହା କଥା ଶୁଣିକି ଏମିତି ଜମା ଟେନସନ୍ ହେବାର ନାହିଁ, ନେଗେଟିଭ୍ ହେବାର ନାହିଁ। ସେକେଣ୍ଡ କଥା କ'ଣ କି କିଏ କହୁଛନ୍ତି ଏଥିରେ କ୍ୟାରିୟର କ'ଣ ଅଛି, କ'ଣ ଅଛି, କ'ଣ ହେବ ନାହିଁ। ଦେଖନ୍ତୁ, ଯେତେବେଳେ DD 1 ଥିଲା ସେତେବେଳେ ବି ଲୋକ କାମ କରୁଥିଲେ, ଏବେ ବି ଲୋକ କାମ କରୁଛନ୍ତି। DD 1 ଯେତେବେଳେ ଥିଲା ସେତେବେଳେ ବି ବହୁତ ଲୋକ କାମ କରୁଥିଲେ, ଏବେ ଆହୁରି ବହୁତ ଅଧିକା ଲୋକ କାମ କରୁଛନ୍ତି। ବଟ୍ ସେତେବେଳେ କ'ଣ ଥିଲା ନା, ସେତେବେଳେ ଲୋକ ଜବ୍ ସହିତ କାମ କରୁଥିଲେ, ଜବ୍ ସହିତ କିଏ କେଉଁଠି ଚାକିରି କରୁଥିଲା ତା ସହିତ DD 1ରେ କାମ କରୁଥିଲେ, ଗୋଟେ ଚ୍ୟାନେଲ୍ ଥିଲା। ବଟ୍ ଏବେ କ'ଣ ହେଇଗଲା ନା, ବହୁତ ଅଧିକା ଚ୍ୟାନେଲ୍ ହେଇଗଲାଣି, ବହୁତ ଅଧିକା ଚ୍ୟାନେଲ୍ ହେଇଗଲାଣି। ଧୀରେ ଧୀରେ ଆହୁରି ଧୀରେ ଧୀରେ ବଢ଼ିବ, ଆହୁରି ଅଧିକା ଚ୍ୟାନେଲ୍ ହେବ। ଅଧିକା ଚ୍ୟାନେଲ୍ ମାନେ ବହୁତ ଅଧିକା ହେଇନି, ବଟ୍ ଯେତିକି ଅଛି ସେତେବେଳେ DD 1 ମାତ୍ର ଗୋଟେ ଥିଲା, ତା ତୁଳନାରେ ତ ବହୁତ ଅଧିକା ଅଛି। ତାକୁ ଛାଡ଼ିକି OTT platform ବହୁତ ଅଛି, ଧୀରେ ଧୀରେ ଆହୁରି ବଢ଼ିଲାଣି ବି। ତାକୁ ଛାଡ଼ିକି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଅଧିକା ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ବି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନେ ପେମେଣ୍ଟ ବି କରୁଛନ୍ତି, ଆପଣ ତାଙ୍କ ଚ୍ୟାନେଲରେ କାମ କଲେ ସେମାନେ ପେମେଣ୍ଟ ବି କରୁଛନ୍ତି। ଧୀରେ ଧୀରେ ଅଲଗା ବାହାର ଚ୍ୟାନେଲ୍ ବି ଧୀରେ ଧୀରେ ଆସିବ। ତ ଏମିତି ବହୁତ ସାରା ସ୍କୋପ୍ ଅଛି ଯେଉଁଥିରେ ଆପଣ କାମ କରିପାରିବେ। ଯଦି କାମ ଶିଖିଥିବେ, ପ୍ରପର୍ ୱେରେ ଜାଣିଥିବେ, ଠିକ୍ ଲୋକ ପାଖରେ ପହଞ୍ଚିଲେ ଡେଫିନେଟଲି କାମ ପାଇବେ ଆପଣ। ତାପରେ କ୍ୟାରିୟର କଥା ଏବେ ମୁଁ କ୍ଲିୟର କରିଦେଉଛି କି ଏଠି କ୍ୟାରିୟର କଥା ମୁଁ କ୍ଲିୟର କରିଦେଉଛି। ସିମ୍ପଲ୍ କଥା, ମୁଁ ଆଗରୁ ଏଇ କଥା ବହୁତ ଥର କହିସାରିଛି କି ଯଦି ଚାହୁଁଛନ୍ତି ଏଇଠି କ୍ୟାରିୟର କରିବା ପାଇଁ, ଆଗେ ନିଜକୁ ପଚାରନ୍ତୁ, ମୁଁ ଏଇ ଯେଉଁ ଚାହୁଁଛି କ୍ୟାରିୟର କରିବା ପାଇଁ, ଆକ୍ଟିଂ କରିବା ପାଇଁ ଚାହୁଁଛି ବା ଆକ୍ଟିଂ କରିବା ପାଇଁ ଚାହୁଁଛି, ମୁଁ ଏଇଟା ମୋ ଭିତରୁ ଆସିଛି ନା ମୁଁ ପାଖରେ ଘର ପାଖରେ କି କିଏ କି ହିରୋ ହିରୋଇନ୍ କାହାକୁ ଦେଖିକି ମୁଁ ଭାବୁଛି ସିଏ ଯେଉଁ ଆକ୍ଟିଂ କରୁଛି ମୁଁ ବି ସେଇଭଳିଆ ଆକ୍ଟିଂ କରିଦେବି, ସିଏ କରିପାରୁଛି ମୁଁ କାହିଁକି କରିପାରିବିନି, ମୋ ଭିତରୁ ଆସୁଛି ନା କାହାକୁ ଦେଖିକି ଆସୁଛି, ଏଇଟା ଆଗେ କ୍ଲିୟର ହେଇଯାଆନ୍ତୁ। ଆପଣଙ୍କ ଭିତରୁ ଆସୁଥିବା ଦରକାର, ଭିତରୁ ଆସୁଥିବା ଦରକାର। ଆଉ ଅପସନ୍ ଗୋଟେ ଅପସନ୍ ଥିବା ଦରକାର, ଭିତରେ ଆଉ ଗୋଟେ ଅପସନ୍ ନଥିବ, ଏଇଟା ନହେଲେ ମୁଁ ଆଉ ଗୋଟେ କେଉଁଟା କରିଦେବି, ଏଇଟା ନହେଲେ ମୁଁ ଜବ୍ କରିଦେବି। ଏଭଳିଆ ବହୁତ ଜାଗାରେ ଦେଖାହେଇଛି। ଅଡ଼ିସନ୍ ବହୁତ ସାରା ଯାଇଛନ୍ତି, ଅଡ଼ିସନ୍ ଦେଇକି ପାଇନାହାନ୍ତି, ତାପରେ ଯାଇକି ଜବ୍ କରୁଛନ୍ତି, ଜବ୍ କଲା ଭିତରେ ସେଠି କାମ କରୁଛନ୍ତି, ପଇସା ପାଇଛନ୍ତି, ଅଛନ୍ତି ଭଲରେ। କିନ୍ତୁ ଦେଖିଛନ୍ତି ଆ ଭିତରେ କ'ଣ, ଯାହା ସାଙ୍ଗରେ ସାଙ୍ଗମାନେ ଯାଇଥିଲେ ଅଡ଼ିସନ୍, ସିଏ ଯାଇ କେଉଁଠି କାମ କଲାଣି। ସେତେବେଳେ ଯେତେବେଳେ ସିଏ ଶୁଣୁଛି ମନ ଖରାପ ହେଇଛି, ଫେର ସିଏ ଆସିଛି ଅଡ଼ିସନ୍ ଦେବା ପାଇଁ, ଅଡ଼ିସନ୍ ଦେଇଲାକୁ ଏଠି ପାଇନି, ଫେର କହୁଛି ନା ଏ ଅଡ଼ିସନ୍ ହେବନି, ମୁଁ ଯେଉଁଠି ଜବ୍ରେ ଥିଲି ସେଇଠି। ଏପଟ ସେପଟ ଏପଟ ସେପଟ କାହିଁକି ହେବେ? ଯଦି ଜବ୍ କରିବାର ଇଚ୍ଛା, ଯଦି ଅଲଗା କିଛି କ୍ୟାରିୟର କରିବାର ଇଚ୍ଛା, ଅଲଗା କିଛି କରିବାର ଇଚ୍ଛା, ଯାହା କରିବା ଫିକ୍ସ କରିଦିଅନ୍ତୁ। ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ଅଛି, ମୋତେ ଜବ୍ କରିବାର ଅଛି, ଜବ୍ କରିବାର ଅଛି, ଫିକ୍ସ କରିଦିଅନ୍ତୁ, ତାହେଲେ ସୁବିଧା ହେବ, ଫୋକସ୍ ରହିବେ, ଫୋକସ୍ ରହିବେ। କାହିଁକିନା ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି, ଆହୁରି ନୂଆ କାମ ଆସିବ, ନୂଆ ଏବେ ଧୀରେ ଧୀରେ କ'ଣ ହେଲାଣି ନା ନୂଆ ଜେନେରେସନ୍ ଆସିଲାଣି, ନୂଆ ଟେକ୍ନିକ୍ ଆସିଲାଣି, ଧୀରେ ଧୀରେ କାମ ଭଲ ହେବ, ଧୀରେ ଧୀରେ ହେଉଛି, ଆଗକୁ ଆହୁରି ବହୁତ ଭଲ ହେବ। କ'ଣ ହେଉଛି କ'ଣ ନାହିଁ, ବଟ୍ ଧୀରେ ଧୀରେ ଭଲ ହେବ, କାହିଁକିନା ନୂଆ ଜେନେରେସନ୍ ଧୀରେ ଧୀରେ ଭଲ ହେବ ଏଥିରେ କାମ। ତାପରେ କାମ ପାଇବା, କାମ ବହୁତ କଥା ମୁଁ ଅଲରେଡ଼ି ଏ ବିଷୟରେ ବହୁତ ସାରା କଥା ହେଇସାରିଛି। କାମ କଲା ଭିତରେ କାମ ଖୋଜିବାକୁ ପଡ଼ିବ, କଥା ହେଇସାରିଛି।
ଏବେ ବି ଯିଏ ଅଲରେଡ଼ି ଯେଉଁମାନେ କାମ କଲେଣି 20 ବର୍ଷ, 30 ବର୍ଷ, ସେମାନେ ବି ଯେତେବେଳେ କାମ କରୁଛନ୍ତି, ତା ସହିତ ବି ଯେତେବେଳେ ନୂଆ ନୂଆ କାମ ଆସୁଛି, ନୂଆ ଡିରେକ୍ଟର, ପ୍ରଡ୍ୟୁସର କିଏ ଆସୁଛନ୍ତି, ତାଙ୍କ ସହିତ ସେ କଣ୍ଟାକ୍ଟ କରୁଛନ୍ତି, ଯାଇକି ତାଙ୍କ ସହିତ କଥା ହେଉଛନ୍ତି, କନେକ୍ସନ୍ ରଖୁଛନ୍ତି, ଗୋଟେ କାମ ସରିଲା ଆଉ ଗୋଟେ କାମ ମିଳିଯାଉଛି। ତାକୁ ଛାଡ଼ିକି ଯେଉଁମାନେ ନୂଆ ଆସୁଛନ୍ତି କ୍ୟାରିୟର ବନେଇବା ପାଇଁ, ସମସ୍ତଙ୍କୁ ମୁଁ ଅଲରେଡ଼ି ବହୁତ ଥର କହିସାରିଛି, ମୋ କାମ କଣ୍ଟିନ୍ୟୁ ଏ କଥା କହୁଥିବା କି ଶିଖିକି ଆସନ୍ତୁ। ନିଜ ପାଖରେ କେଉଁଠି ଥିଏଟର, ଡେଫିନେଟଲି ଥିଏଟର ଜଏନ୍ କରନ୍ତୁ ନିଜ ପାଖାପାଖି। ଡେଫିନେଟଲି ଥିଏଟର ଜଏନ୍। ଯଦି ଆପଣଙ୍କ ଆଖପାଖରେ ନାହିଁ, ଆପଣ ଭୁବନେଶ୍ୱର ଆସିପାରିବେ, କଟକ ଆସିପାରିବେ। ଭୁବନେଶ୍ୱରରେ 40ରୁ ଅଧିକା ଗ୍ରୁପ୍ ଅଛି, ଥିଏଟର ଗ୍ରୁପ୍। ଏଇଠି ଆସି ଗୋଟେ ଜବ୍ କଲେ, ସକାଳ 10ଟାରୁ 5ଟା ଭିତରେ ଜବ୍ କଲେ, ସଞ୍ଜବେଳେ ଥିଏଟର କଲେ, ଏଇଭଳିଆ ବର୍ଷେ 2 ବର୍ଷ କଣ୍ଟିନ୍ୟୁ କରନ୍ତୁ। ଥିଏଟର କରିକି ଆପଣ ଜାଣିଯିବେ କ'ଣ ଆକ୍ଟିଂ କ'ଣ ଜାଣିଯିବେ। ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ଶିଖିବା, ଏ ଯେଉଁ ଥିଏଟର ଆରମ୍ଭ କରିବା ବା କେଉଁଠି ଆପଣ ଶିଖିବା ଆରମ୍ଭ କରୁଛନ୍ତି, ସେତେବେଳେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। କାହିଁକିନା ୟୁଟ୍ୟୁବ୍ ଏବେ ଗୋଟେ ଏମିତି ସିରିୟସ୍ କ୍ୟାରିୟର ହେଇଗଲାଣି, ଆପଣ ଏଇଥିରେ ବହୁତ କିଛି କରିପାରିବେ। ଅଲ୍ ଓଭର ୱାର୍ଲଡ଼ର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବକୁ ନିଜର ଗୋଟେ ପ୍ରାଇମେରୀ ଇନକମ୍ ହିସାବରେ ନେଇସାରିଲେଣି। ଆପଣ ବି ଏଇଥିରେ ଆର ଫାଇଦା ନେଇପାରିବେ। ଯେତେବେଳେ ଆପଣ ଆସୁଛନ୍ତି, ଯେଉଁଠି ବି ଷ୍ଟାର୍ଟ କରୁଛନ୍ତି, କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସେବେଠାରୁ ନିଜର ଗୋଟେ ଆରମ୍ଭ କରିଦିଅନ୍ତୁ ଆପଣଙ୍କ ନିସ୍ ଅନୁସାରେ। ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ହେଉ କି କମେଡ଼ି ଚ୍ୟାନେଲ୍ ହେଉ କି ସର୍ଟ ଫିଲ୍ମ ଚ୍ୟାନେଲ୍ ହେଉ, ତା ଦେହରେ କଣ୍ଟିନ୍ୟୁ କରନ୍ତୁ। ଆପଣ ଶିଖିବା ଆରମ୍ଭ ହେଉଥିବ, ତା ସହିତ ଏଥିରେ କଣ୍ଟିନ୍ୟୁ କରୁଥିବେ, ଧୀରେ ଧୀରେ ଏଇଥିରେ ଚାଲୁଥିବ। ଧୀରେ ଧୀରେ ଚାଲିଲା ଭିତରେ ଯେତେବେଳେ ଆପଣ ବର୍ଷେ ଦେଢ଼ ବର୍ଷ ଭିତରେ ଯେତେବେଳେ ଥିଏଟର କରୁ କରୁ ଧୀରେ ଧୀରେ ଜାଣିଯିବେ, ଶିଖିଯିବେ, ଟିକେ ଭଲ କିଣି ଜାଣିଯିବେ, ତ ଅଡ଼ିସନ୍ ଦେବା ପାଇଁ ଯିବେ, ସେତେବେଳକୁ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇକି ଆପଣଙ୍କୁ ପଇସା ବି ଆସିବନି। ଆପଣ ବାହାର ଚ୍ୟାନେଲରେ କାମ କରିବେ, ନିଜ ଚ୍ୟାନେଲରେ ବି କାମ କରିବେ। ବହୁତ ମୋ ପାଖାପାଖି ମୋ କଣ୍ଟାକ୍ଟରେ ବହୁତ ସାରା ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ଅଛି, ଯେଉଁମାନଙ୍କର ମନ୍ଥଲି ଇନକମ୍ 50,000ରୁ ମିନିମମ୍ 50,000 ଟୁ 2 ଲାଖରୁ 3 ଲାଖ ମୋ କଣ୍ଟାକ୍ଟରେ ଅଛନ୍ତି। ସେମାନେ ବି ବର୍ଷେ ପୂର୍ବରୁ, 6 ମାସ ପୂର୍ବରୁ ତାଙ୍କର କିଛି କ୍ୟାରିୟର ନଥିଲା, କିଛି ନଥିଲା, ବଟ୍ ଏଇକ୍ଷଣା ତାଙ୍କର ପରମାନେଣ୍ଟ ପ୍ରାଇମେରୀ ଇନକମ୍ ଏଇଥିରୁ ଆଉ ପରମାନେଣ୍ଟ ତାଙ୍କର କ୍ୟାରିୟର ହେଲା ଏଇଆ। ସେମାନେ ସିରିଏଲ୍ ଖୋଜୁଛନ୍ତି, ଅଡ଼ିସନ୍ ବି ଦେଉଛନ୍ତି, ଭଲ କାମ ଖୋଜୁଛନ୍ତି, ତା ସହିତ ନିଜ ଚ୍ୟାନେଲରେ କାମ କରୁଛନ୍ତି। ତ ଆପଣ ବି ଏଥିରେ କାମ କରିପାରିବେ, ବଟ୍ ପ୍ରପର୍ ପ୍ଲାନିଂରେ। ସେ ଜିନିଷ ବି ପ୍ରପର୍ ପ୍ଲାନିଂରେ, ଯେମିତି କହିଲି ଶିଖିବା ଦରକାର ଆ ପାଇଁ ନିହାତି। ବଟ୍ ଆମ ଏଠି କ'ଣ ହେଉଛି ନା ଓଲଟା ହେଇଯାଉଛି। ଆଗେ ମାନେ ଆକ୍ସନ୍ ନେଇଯାଉଛନ୍ତି, ଆଗେ ଅଡ଼ିସନ୍, ତାପରେ ଯଦି ଦରକାର ହେଲା ତାହେଲେ ଶିଖିବା, ଯଦି କିଏ କହିଲା ତାହେଲେ ଶିଖିବା। ବଟ୍ ଆଗେ ଶିଖନ୍ତୁ, ଯେଉଁଠି ବି ହେଉଛି ଶିଖନ୍ତୁ, ଆଗେ ପାଖାପାଖି ଶିଖନ୍ତୁ, ଅନଲାଇନ୍ ହଉ ଅଫଲାଇନ୍ ହଉ ଶିଖନ୍ତୁ। ଯଦି ବି ଆପଣଙ୍କ ଆଖପାଖରେ କେଉଁଠି ନାହିଁ, ଆପଣ ଷ୍ଟୁଡ଼ିଓ ଆସିପାରେ, ଅନଲାଇନ୍ ବି ଜଏନ୍ ହେଇପାରିବେ। ବେସିକ୍ ଜିନିଷ ଜାଣନ୍ତୁ। ବହୁତ ଜଣ ପିଲା ଅଛନ୍ତି ଫୋନ୍ କରୁଛନ୍ତି, ମୁଁ ଦଶମ ପଢ଼ୁଛି, ମୁଁ ଭୁବନେଶ୍ୱର ଆସିବି, ଆକ୍ଟିଂ କରିବି, ଏଇଠି ରହିବି। ନା ନାଇଁ, ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ, ଆଖପାଖରେ ଖୋଜନ୍ତୁ। ଆଖପାଖରେ ଯଦି ନାହିଁ, ସେଇଠି ପାଠପଢ଼ା ସହିତ ଅନଲାଇନ୍ରେ ଜଏନ୍ ହୁଅନ୍ତୁ। ଅନଲାଇନ୍ ଜଏନ୍ କ'ଣ ସୁବିଧା ହେବ ନା କମ୍ ପଇସାରେ ଆପଣ ଜାଣିପାରିବେ ଆପଣ କ'ଣ କରିପାରୁଛନ୍ତି କ'ଣ ନାହିଁ। ଯେତେବେଳେ ଆପଣ ପାଠପଢ଼ା ସରିଯିବ, ତାପରେ ଏଠିକି ଆସିବେ, ଏଠି ଗୋଟେ ଥିଏଟର ଜଏନ୍ ହେବେ ଭୁବନେଶ୍ୱର, ଛୋଟ ଜବ୍ କଲେ, ପାର୍ଟ ଟାଇମ୍ ଜବ୍ କଲେ, ସକାଳ 10ଟାରୁ 5ଟା ଭିତରେ ବହୁତ ସାରା ଜବ୍ ମିଳିଯିବ, ଖୋଜିଲେ ମିଳିଯିବ, ବହୁତ ସାରା ଜବ୍ ଅଛି, ମିଳିଯିବ। ଜବ୍ କଲେ, ଥିଏଟର କଲେ, ବର୍ଷେ ଦେଢ଼ ବର୍ଷ ଥିଏଟର କଲେ, ଜାଣିଗଲେ ଆକ୍ଟିଂ କ'ଣ, ତାପରେ ଅଡ଼ିସନ୍ ଦେବା ଆରମ୍ଭ କରିବା। ଆପଣଙ୍କ ଚ୍ୟାନେଲ୍ ମୁଁ ଯେମିତି କହିଛି, ଯେତେବେଳେ ଶିଖିବା ଆରମ୍ଭ କରୁଛନ୍ତି ସେତେବେଳେ ଚ୍ୟାନେଲ୍ ବନେଇଥିବେ। ଯେତେବେଳେ ବର୍ଷେ ଦେଢ଼ ବର୍ଷ ଗଲା, ସେତେବେଳେ ଆପଣ ଆପଣଙ୍କ ଚ୍ୟାନେଲ୍ ଯଦି ଭଲ ୱେରେ କରୁଥିବେ, କଣ୍ଟିନ୍ୟୁ କରୁଥିବେ, ସେ କମେଡ଼ି ହେଉ ବା ସର୍ଟ ଫିଲ୍ମ ହେଉ ଯା ବା ବ୍ଲଗ୍ସ ହେଉ, କିଛି ବି କରୁଥିବେ, ତ ସେଥିରେ ମନିଟାଇଜେସନ୍ ହେଇକି ପଇସା ଆସୁଥିବ, ତ ଆରାମସେ ରହିପାରିବେ। ଅଲଗା ଚ୍ୟାନେଲରେ ବି କାମ କରିବେ, ଆପଣଙ୍କ ଚ୍ୟାନେଲରେ ବି କାମ କରିପାରିବେ। ମୋଟ ଉପରେ କ'ଣ କହିଲି ନା ଏଥିରେ କ୍ୟାରିୟର ବନେଇ ହେବ, ଆଗରୁ ନଥିଲା, ଏବେ ଅଛି, ବନେଇ ହେବ, ଆରାମସେ ଆପଣ ଆସିକି ବନେଇ ପାରିବେ, ବଟ୍ ପ୍ରପର୍ ପ୍ଲାନିଂ ଆଉ ଫୋକସ୍ କଲେ। ଆପଣଙ୍କ ମାଇଣ୍ଡରେ ଯଦି ଡୁଆଲ୍ ଥିବ, ମୁଁ ଆକ୍ଟିଂ କରିବା ପାଇଁ ଆସିଛି, ଯଦି ନହେଲା ଅଡ଼ିସନ୍ଟା ମୁଁ ଯାଇକି କେଉଁଠି ଇଣ୍ଟରଭ୍ୟୁ ଦେଇଦେବି, ଅଲଗା ଜବ୍ କରିଦେବି। ଯେଉଁଟା କରିବେ ଗୋଟିଏ କରନ୍ତୁ, ଫୋକସ୍ କରନ୍ତୁ। ମୋତେ ଆକ୍ଟିଂ କରିବାର ଅଛି, ମୁଁ ଆକ୍ଟିଂ କରିବି, ମୋ ଭିତରୁ ଆସିବା ଦରକାର, କାହାକୁ ଦେଖିକି ନୁହେଁ। ତ ଡେଫିନେଟଲି ଯାହା କହିଲି ଟିକେ ମାଇଣ୍ଡରେ ରଖନ୍ତୁ, ଶିଖିକି ଆସନ୍ତୁ। ଆଉ ଯଦି କରିବେ ଏଇଥିରେ କ୍ୟାରିୟର, ତାହେଲେ ପ୍ରପର୍ ପ୍ଲାନିଂରେ କରନ୍ତୁ। ବହୁତ ଭଲ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।